ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍। ଯଦି ଆପଣଙ୍କ ପାଖରେ ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ତାହେଲେ ଭିଡ଼ିଓଟିକୁ ଫୁଲ୍ ଦେଖିବାକୁ ଅନୁରୋଧ, କାହିଁକିନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଉପରେ ଗୋଟେ ଆସିଲା ବଡ଼ ଅପଡ଼େଟ୍। ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରହିଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନ୍ଦ କରାଯାଇ ଏବେ ଆସିଯିବ ନୂତନ କାର୍ଡ଼ ହେବ। ସେ ନୂତନ କାର୍ଡ଼ଟି କେବେ ଲାଗୁ ହେବ, କ'ଣ ହେବ, ଚାଲନ୍ତୁ ସେ ବିଷୟରେ ମୁଁ ଆଗକୁ କହିବି। ଭିଡ଼ିଓଟି ଫୁଲ୍ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ କହିଲା କ'ଣ, ଦେଖିପାରୁଥିବେ, ଫାଷ୍ଟ ଅଫ୍ ଅଲ୍ ଯେକୌଣସି ବି ଖବର ଆସେ, ଆମେ ଆପଣଙ୍କ ପାଖରେ ବି ଖବରଟାକୁ ଛାଡ଼ୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ନେଇ ଆସିଲା ଗୋଟେ ବଡ଼ ଅପଡ଼େଟ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବନ୍ଦ ହେଇକି କରାଯିବ କ'ଣ ନା ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼। ସେପ୍ଟେମ୍ବର 10 ପରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ। ଦେଖିପାରୁଥିବେ, ଏଇଟା ସମ୍ବାଦ ପେପରରେ ମଧ୍ୟ ଆସିଯାଇଛି। ଆମେ ଆପଣମାନଙ୍କ ପାଖରେ ଅପଡ଼େଟ୍ ଫାଷ୍ଟରେ ରଖୁଛୁ। ଆସନ୍ତା ମାସ 10 ତାରିଖ ପରେ ରାଜ୍ୟରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସେ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ସବୁ ସରକାରୀ ଓ ଘରୋଇ ହସ୍ପିଟାଲରେ ଜାରି ହେବ। ମାନେ ଆସନ୍ତା ମାସ 10 ତାରିଖ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେପର୍ଯ୍ୟନ୍ତ ବନ୍ଦ ନ ହୋଇଛି, ଯେପର୍ଯ୍ୟନ୍ତ ଆସନ୍ତା 10 ତାରିଖ ଯାକେ ଯେପର୍ଯ୍ୟନ୍ତ ନୂଆ କାର୍ଡ଼ ନ ଆସିଛି, ସେ ଯାଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଚାଲୁ ରହିବ। ଆଉ ଆପଣମାନଙ୍କର ଡରିବାର କିଛି ନାହିଁ, ଆପଣ ବିଏସ୍କେୱାଇ କାର୍ଡ଼ରେ ମଧ୍ୟ ଏବେ ବି ଟ୍ରିଟମେଣ୍ଟ ନେଇପାରିବେ। ଆସନ୍ତା ମାସ 10 ତାରିଖ ଯାଇ ନୂଆ କାର୍ଡ଼ ଆସିବ। ସେପ୍ଟେମ୍ବର 10 ତାରିଖରେ ବଜେଟ୍ ଆପ୍ରୋପ୍ରିଏସନ୍ ବିଲ୍ ପାରିତ ହେବା ତାପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଠିକ୍ ଅଛି, ସେ କହୁଛି କ'ଣ ନା ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି ଯେ ବଜେଟ୍ ଜାରି ହେବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ବନ୍ଦ କରାଯାଇ ଆସନ୍ତା ମାସ ସେପ୍ଟେମ୍ବର ମାସ 10 ତାରିଖରେ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ଲାଗୁ କରିବେ। ଏହି ଯୋଜନାରେ କ୍ୟାସଲେସ୍ ସୁବିଧା ଦିଆଯିବ। ମାନେ ଯଦି ଆପଣଙ୍କ ପାଖରେ କ୍ୟାସ୍ ନାହିଁ, ତାହେଲେ ଆପଣ ଏଇ କାର୍ଡ଼ରେ ମଧ୍ୟ କ୍ୟାସଲେସ୍ ସୁବିଧା, ମାନେ ଏଇ କାର୍ଡ଼ରେ ରହୁଛି କ୍ୟାସଲେସ୍ରେ, ଆପଣମାନେ ବିନା ପଇସାରେ ଏଇ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ। ଏ କାର୍ଡ଼ ନେଇ ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ। ଠିକ୍ ଅଛି। 2024-25 ଆର୍ଥିକ ବର୍ଷ ପାଇଁ ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। ଠିକ୍ ଅଛି, ମାନେ ବିଏସ୍କେୱାଇ କାର୍ଡ଼ ବି ରହିବ ଆଉ ସରି, ବିଏସ୍କେୱାଇ ବଦଳରେ ଗୋପବନ୍ଧୁ ଜନ ଆରୋଗ୍ୟ ରହିବ ଓ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। ମାନେ ଦୁଇଟା କାର୍ଡ଼, ମାନେ ଖବରରୁ ଯାହା ମିଳୁଛି କି ଦୁଇଟା କାର୍ଡ଼ ହେଇଯିବ। ବହୁତ ଖୁସିର କଥା, କାହିଁକିନା ଯେତେବେଳେ ଦୁଇଟା କାର୍ଡ଼ ଆସିଯିବ, ଲୋକମାନଙ୍କ ଭଲ ସୁବିଧା ମିଳିଯିବ। ଗୋଟା ହେଉଛି ଗୋପବନ୍ଧୁ ଜନ ଆରୋଗ୍ୟ, ଆଉ ଗୋଟା ହେଉଛି ଆୟୁଷ୍ମାନ ଭାରତ। ଠିକ୍ ଅଛି, ଦୁଇଟା କାର୍ଡ଼ ଲାଗୁ ହେଇଗଲେ ଭଲ ଟ୍ରିଟମେଣ୍ଟ ମଧ୍ୟ ଆପଣମାନେ ଦୁଇଟା କାର୍ଡ଼ ମଧ୍ୟ ପାଇଯିବେ, ସୂଚନା ଦେଇଥିଲେ। ସେହିପରି ଓଡ଼ିଶାକୁ ଜଳାନ୍ତକ ରୋଗରୁ ମୁକ୍ତ କରିବା ଲାଗି ବୁଲା କୁକୁରଙ୍କୁ ଟୀକା ଦିଆଯିବ। ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି ଯେ ଦିନକୁ ଦିନ କ୍ୟାମ୍ପସରେ କୁକୁରଙ୍କ ତାରତମ୍ୟ ଦୌରାତ୍ମ୍ୟ ବଢ଼ିଯାଉଛି। ଏହାକୁ ରୋକିବା ଲାଗି ସହରାଞ୍ଚଳ ବିକାଶ ବିଭାଗ ସହ ମିଶି ସରକାର ବୁଲା କୁକୁରଙ୍କୁ ଟୀକାକରଣ କରିବା ନେଇ ନିଷ୍ପତ୍ତି ନେଇଛି। ଠିକ୍ ଅଛି, ସରକାର ବୁଲା କୁକୁରଙ୍କୁ ଟୀକାକରଣ କରନ୍ତୁ, ଆମର କିଛି ସେଥିରେ ଯାଏ ଆସେ ନାହିଁ। କିନ୍ତୁ ଦୁଇଟା କାର୍ଡ଼କୁ ଜଲ୍ଦି ଲାଗୁ କଲେ ଲୋକମାନଙ୍କର ଟିକେ ଭଲ ହେବ। ଏ ନେଇ ସରକାର ଟିକେ କାର୍ଡ଼ଟାକୁ ଜଲ୍ଦି ଲାଗୁ କରନ୍ତୁ। ସେପ୍ଟେମ୍ବର 10 କହିଛନ୍ତି, ଦେଖାଯାଉ କ'ଣ ହେଉଛି, କେବେ ଲାଗୁ ହେଉଛି। ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ଗୁଡ଼ା ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କ୍ଲିକ୍ କରିଦେଲେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଏଇଠି ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।